ହେଇଛି, ସ୍ଥାନୀୟ ଲୋକଙ୍କୁ ଆଗ ପରିବହନ ଦେବେ। ସ୍ଥାନୀୟ ଲୋକମାନେ ପରିବହନ ପାଇସାରିଲା ପରେ ଅନ୍ୟମାନେ ପାଇବେ। ତେଣୁ ଏଇଟା ଇନଷ୍ଟ୍ରକ୍ସନ୍ ଆମ ସମସ୍ତଙ୍କର, ପ୍ରଶାସନର ଏବଂ ମୋର, ଆମେ ମିଶିକି ଦେଇଛୁ ଯେ ଆଗ ଆମର ଯେଉଁମାନେ ଯୁବକମାନେ ଗାଡ଼ି ଗୋଟେ ଦୁଇଟା ତିନିଟା କରିଛନ୍ତି ଟ୍ରକ୍, ସେମାନେ ଆଗ କାମ ପାଇବେ।
ରଶ୍ମିରଞ୍ଜନ ବାରିକ, ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘର ସଭାପତି। ଯେତେ ସବୁ ଅଛନ୍ତି ଶିଳ୍ପ, ସେଠି ସବୁ ମାନେ ହାତ ଗୁଞ୍ଜା ସବୁ ଇଏ କରି କର୍ପୋରେଟ୍ ଜଗତ ସବୁ ବାହାରେ ଗାଡ଼ି ସବୁ ଲୋଡ଼ ଦେଉଛନ୍ତି। ଯେଉଁ ଯୋଗୁଁ କି ଆମେ ଆମର ସମସ୍ତ MLA, MP, ଆମ ଜିଲ୍ଲାପାଳ ଆଉ ସବୁ କମ୍ପାନୀମାନଙ୍କୁ ଆମେ ଜଣାଇଥିଲୁ। ସବୁ ଜଣାଇଲା ପରେ ଆଜି ପର୍ଯ୍ୟନ୍ତ ତାର କିଛି ସମାଧାନ ବାଟ ମିଳିନଥିଲା। କିନ୍ତୁ ଆମ ମାନ୍ୟବର ମନ୍ତ୍ରୀ ଏଟାକୁ ମାନେ ଚେଷ୍ଟା ଚଳାଇଥିଲେ। ଆଉ ଯଦି ଏଇଟା ଫାଇନାଲ୍ କିଛି ନ ହୁଏ, ବହୁତ ବଡ଼ ଧରଣର ଆମେ ଏଇଟା ରାଜରାସ୍ତାକୁ ଓହ୍ଲେଇବୁ। ବାରମ୍ବାର ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଆହେଉଛି, ଆପଣଙ୍କର ଏଇଟା ହେଇଯିବ, ଆଉ 10 ଦିନ, ଆଉ 5 ଦିନ, ଆଉ ମାସେ। ବାରମ୍ବାର ଜଣାଇଲା ପରେ ବି ପ୍ରତିଦିନ ଆଜ୍ଞା ଆମର ଗାଡ଼ି ପରେ ଗାଡ଼ି ଟଣା ହେଉଛି। ଆମ ଓନର୍ ଭାଇମାନେ ନିଜେ ଗାଡ଼ି ଚଲାଉଛନ୍ତି। ବହୁ ଜଣ ମାନେ ସୁନା ଫୁନା ବନ୍ଧା ପକେଇକି ମାନେ ରୋଗରେ ପୀଡ଼ିତ ହେଇସାରିଲେଣି। ଯେଉଁ ଯୋଗୁଁ ଆମେ ଆଜି କଲେକ୍ଟର ଅଫିସରେ ଆମକୁ ଯେଉଁ ଗ୍ରିଭାନ୍ସ ଦେଇଥିଲୁ, ଆମକୁ ଆଜି ମିଟିଂ ଥିଲା, କହିଛନ୍ତି କି ଆମର ଏଇଟା ଫାଇନାଲ୍ କରିବେ ବୋଲି।
ନା ରୁଦ୍ରାନ୍ତ କୁମାର ଦଳେଇ। ଆମର ଢେଙ୍କାନାଳରେ ପାଖାପାଖି 3000 ପାଖାପାଖି ଆମେ ଟ୍ରକ୍ ବାଲା ଅଛୁ। କିନ୍ତୁ ଢେଙ୍କାନାଳ ସ୍ୱାର୍ଥ, ସମ୍ମାନ, ସ୍ୱାଭିମାନ ପାଇଁ ଯେଉଁ ଇଣ୍ଡଷ୍ଟ୍ରି ଗଠନ ହେଇଛି, ସେ ଇଣ୍ଡଷ୍ଟ୍ରି ବାଲା ଆମକୁ ମନମାନି କରୁଛନ୍ତି। ଆଜି ମାନ୍ୟବର ମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସେ ବାବଦରେ ବୈଠକ ହେଉଥିଲା। ବୈଠକରେ ନିଷ୍ପତ୍ତି ହେଲା ଯେ ଢେଙ୍କାନାଳର ଟ୍ରକ୍ ମାଲିକମାନଙ୍କୁ ପ୍ରାଧାନ୍ୟ ଦେବେ। ଏହି ପ୍ରାଧାନ୍ୟ ନ ଦେଇକିନି ସେମାନେ ବାରମ୍ବାର ଆମକୁ ଅବହେଳିତ କରୁଛନ୍ତି। ତେଣୁ ସେ ପ୍ରତିବାଦରେ ଆମେ ଯେତେବେଳେ ରୁଙ୍ଗଟା କମ୍ପାନୀ ଭିପି ଆମକୁ ସେଠୁ କହିଲେ, କିନ୍ତୁ ସେଠି ଠିଆ ହେଲେନି କି କହିଲେନି, କିନ୍ତୁ ବାହାରକୁ ଆସିକିନି ତା ମନ ଇଚ୍ଛା ପଳେଇ ଯାଉଥିଲେ। କିନ୍ତୁ ଆମ ଟ୍ରକ୍ ବାଲା ଆସିକିନି ତାକୁ ପ୍ରତିବାଦ କଲେ ଯେ ତମେ କାହିଁକି ଆମକୁ ନ ଦେବା ପାଇଁ କହୁଛ? କିନ୍ତୁ ସେ କହିଲେ, ନାହିଁ, ଆମେ ଏମ୍ଏଲ୍ଏଙ୍କ ସହିତ କଥାବାର୍ତ୍ତା ହେବୁ। କାହିଁକି ଜିଲ୍ଲା ପ୍ରଶାସନ ସହିତ ତୁମର କିଛି ଇଏ ନାହିଁ କି? ଆମେ କେଉଁ ମନ୍ତ୍ରୀ ଏମ୍ଏଲ୍ଏ ନିଜର ହକ୍ ଏବଂ ଦାବି ପାଇଁ ଏଇଟା ଉପସ୍ଥାପନ କରିଛୁ। ପେଟ ପାଟଣା, ଜୀବନ ଜୀବିକା ସମସ୍ୟା। ତେଣୁକରି ଏ ସମସ୍ୟାକୁ ଯଦି ଆଗାମୀ ଦିନରେ ସମାଧାନ କରିବା ପାଇଁ ବ୍ୟବସ୍ଥା ନ କରାଯାଏ, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ। ନାଇଁ, ଇଏ ଖାତିର କରୁନି। ଇଏ ଏମ୍ଏଲ୍ଏ ଓରିଏଣ୍ଟେଡ଼। ତାପରେ ପରେ ସେମାନେ କିଛି ହାତକୁ ଦେଉଛନ୍ତି ଇଣ୍ଡଷ୍ଟ୍ରିରେ, ମାନେ ଯେଉଁମାନଙ୍କୁ ବାହାର ଯେଉଁ ଟ୍ରାନ୍ସପୋର୍ଟ ଅଛନ୍ତି, ଲୋକାଲ ଟ୍ରାନ୍ସପୋର୍ଟକୁ ସେମାନେ ପ୍ରାଧାନ୍ୟ ଦେଉନାହାନ୍ତି। ତେଣୁକରି ସେ ଏମ୍ଏଲ୍ଏଙ୍କୁ ହାତବାରିସିକ ରଖିଛନ୍ତି। ତେଣୁକରି ଆମମାନଙ୍କ କଥାକୁ ସେ ଭ୍ରୂକ୍ଷେପ କରୁଛନ୍ତି।